ଭାଇ, ଟିକେ ପରିଚୟ ଦେବେ।
ନିରଞ୍ଜନ ନାଥ, ଘର ନାରଗୁଦା, ବସ୍ତା ବ୍ଲକର।
ଆପଣ କ'ଣ କରନ୍ତି?
ଏମିତିଆ ଛୋଟକାଟିଆ ଗୋଟେ ଚାହା ପାନ ଏମିତିଆ ଦୋକାନ କରିଛି ଆଉ।
ରାଜନୀତି ବିଷୟରେ କିଛି ଅଛି ଅଭିଜ୍ଞତା?
ରାଜନୀତି ବିଷୟରେ ସେମିତିଆ ତ ନାହିଁ, ତଥାପି ଜାଣିଛୁ ଯାହା ଗାଁ ଗହଳିରେ ଯାହା ହୁଏ ଆଉ ଏମିତିଆ।
ଆପଣ କାହାକୁ ଏଥରକ ପ୍ରାର୍ଥୀ ରୂପେ କାହାକୁ ଚାହୁଁଛନ୍ତି? କେଉଁ ଦଳକୁ ଆପଣଙ୍କର?
ପ୍ରଥମତଃ ଆମେ ତ ମାନେ ବିଜେଡ଼ିରେ ଅଛୁ।
ଆଜ୍ଞା।
ତାପରେ ସେଇ ବିଜେଡ଼ିକୁ ହିଁ ଭୋଟ ଦେବୁ ବୋଲି ଭାବିଛୁ ଆଉ।
କେଉଁ ଭଳି ପ୍ରାର୍ଥୀ ଆପଣ ଚୟନ କରୁଛନ୍ତି?
ଯିଏ ଗାଁ ଗହଳିର ସବୁ ଦୁଃଖ ସୁଖ ବୁଝନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆସିକି ଠିଆ ହୁଅନ୍ତି, ସେଇଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେବୁ ଆଉ।
ସାବ୍ୟସ୍ତ କରିସାରିଲେଣି କେଉଁ ପ୍ରାର୍ଥୀ?
ହଁ, ସାବ୍ୟସ୍ତ ତ ମନୋଭାବେ କରିସାରିଛୁ।
କେଉଁ ପ୍ରାର୍ଥୀ?
ସେମିତିଆ କହିଲେ ଅସୁବିଧା ହେଇଯିବ, ତଥାପି ଆମେ ଯାହା ଜାଣିଛୁ ପ୍ରତ୍ୟେକ ମୁହୂର୍ତ୍ତରେ ବିଜେଡ଼ିର ସେ କ'ଣ ସେ ଅପା ଆସନ୍ତି ପ୍ରତ୍ୟେକ ସମୟରେ ଗାଁ ଗହଳିର ମାନେ ଯାହା ବି ଅନୁଷ୍ଠାନ ହୁଏ, ଦୁଃଖ ସୁଖ ପ୍ରତ୍ୟେକ ମୁହୂର୍ତ୍ତରେ ଠିଆ ହୁଅନ୍ତିନି। ସୁବାସିନୀ ଅପା ଆସିକି ଦୁଃଖ ସୁଖ ବୁଝିକି ଯାଆନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ।
କାହିଁ, ଆପଣଙ୍କର ବିଧାୟକ ତ ଅଛନ୍ତି ଏଠି ନିତ୍ୟାନନ୍ଦ ବାବୁ, ତାଙ୍କର?
ହଁ, ଅଛନ୍ତି ଯେ, ତାଙ୍କୁ ତ ଆମେ ବହୁତ ସମୟ ହେଲା ଦେଖିବାକୁ ହିଁ ପାଇନୁ ଗାଁ ଗହଳିରେ।
କ'ଣ ପାଇଁ ଆସୁନାହାନ୍ତି, କ'ଣ ପାଇଁ?
ନା, ସେ ବିଷୟରେ ତ ଆମେ କହିପାରିବୁନି, ତଥାପି ଇଏ ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି ସୁବାସିନୀ ଜେନା।
ଆଜ୍ଞା।
ବାସ୍।
ତ ଆପଣ ତାହେଲେ ମନସ୍ଥ କରିଛନ୍ତି ସୁବାସିନୀ ଜେନା?
ହଁ, ମନସ୍ଥ ମାନେ ପ୍ରିପେୟାର ହେଇଛୁ, ଆଉ ଗାଁ ଗହଳିରେ ବି ଅନ୍ୟମାନେ ବି ତାଙ୍କର ଉପକାର ପାଇଛନ୍ତି, ସେମାନେ ବି ପ୍ରିପେୟାର ହେଇଛନ୍ତି। ବାସ୍, କେବଳ ମୋ କଥା କହିଲେ ହେବନି, ଅନ୍ୟମାନଙ୍କୁ ବି ନେଇପାରନ୍ତି ଆପଣ ଭ୍ୟୁ।
ଧନ୍ୟବାଦ। ଆଜ୍ଞା।
ବାସ୍। ହଁ।
ନାଁଟା ଟିକେ କହିବେ ମା?
ମମିତା ନାଥ।
ଆପଣ ଏ ଯେଉଁ 2024 ନିର୍ବାଚନ ଆସୁଛି, ଆପଣ କେଉଁ ଦଳକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଆଜ୍ଞା। ଆମେ ବିଜେଡ଼ି ଦଳକୁ ଭୋଟ ଦେବୁ।
କାହିଁକି ବିଜେଡ଼ି ଦେବେ, ଅନ୍ୟ ଦଳ ତ ଅଛନ୍ତି।
ସିଏ ଆମର ମାନେ ସବୁବେଳେ ସାହାଯ୍ୟ କରୁଛନ୍ତି, ସୁଖ ଦୁଃଖରେ ଆସିକି ଠିଆ ହେଉଛନ୍ତି, ତାଙ୍କୁ ଦେବାନି ଆଉ କାହାକୁ ଦେବା?
କ'ଣ ବିଜେଡ଼ି ଦଳ ଆପଣଙ୍କୁ କ'ଣ ସାହାଯ୍ୟ କରୁଛି?
ହଁ, ଦେଉଛନ୍ତି, ହେଉଛି ଯେତେବେଳେ ଯାହା ହେଲା ବେଳକୁ ହେଉଛି ମାନେ ସାହାଯ୍ୟ କରୁଛନ୍ତି, ସୁବିଧା ଅସୁବିଧାକୁ ଡାକିଲେ ହେଉଛି ଆସିକି ହେଉଛି ଛିଡ଼ା ହେଉଛନ୍ତି।
ସୁବିଧା ଅସୁବିଧାରେ ଡାକିଲେ ଆପଣ ଯେ ବସ୍ତା ନିର୍ବାଚନ ମଣ୍ଡଳୀ, ଆପଣ କେଉଁ ଭଳି ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ରୂପେ ଚାହୁଁଛନ୍ତି?
ଆଜ୍ଞା। ଆମେ ହେଉଛୁ ସୁବାସିନୀ ଜେନାକୁ ଦଉଛେ, ଦବା।
ସୁବାସିନୀ ଜେନାକୁ ଦେବେ? ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି ନିତ୍ୟାନନ୍ଦ ବାବୁ, ଆପଣ ତାଙ୍କୁ କ'ଣ ପାଇଁ ଭୋଟ ନ ଦେବେ?
ନା, ଆମେ ଇଏ ତ ସବୁବେଳେ ସୁଖ ଦୁଃଖରେ ଠିଆ ହେଉଛନ୍ତି, ସାହାଯ୍ୟ କରୁଛନ୍ତି, ମହିଳାମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ତାଙ୍କୁ ଦେବାନି ଆଉ କାହାକୁ ଦେବା?
ଯଦି ଆପଣଙ୍କର ଯେ ମହିଳା ଯେ କହୁଛନ୍ତି ସୁବାସିନୀ ଜେନାକୁ ଭୋଟ ଦେବା କଥା, ଯଦି ବାଇ ସେ ଟିକଟ ନ ପାଆନ୍ତି ତାହେଲେ ଆପଣ କ'ଣ କରିବେ?
ଆମେ କାହାକୁ ଦେବାନି।
ଟୋଟାଲ ଭୋଟ ଦେବେ ନାହିଁ?
ନା, ସିଏ ଯଦି ନ ପାଇବେ ଆମେ କାହାକୁ ଦେବାର ନାହିଁ।